ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ ତରଫରୁ। ତ ଇଣ୍ଡିଆନ୍ ଆର୍ମି ପକ୍ଷରୁ ଜବ୍ ଆସିଛି, ଯାହାକି 190 ପୋଷ୍ଟ ପାଇଁ। ତ 190ଟି ଭାକାନ୍ସି ରହିଛି, ଯାହାକି ପୋଷ୍ଟର ନାଁ ହେଇଛି SSC technical ପାଇଁ। ତ ନିଶ୍ଚିତ ଭାବେ ଭିଡ଼ିଓଟି 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିପାରିବ। ତ ଚାଲନ୍ତୁ ଡିଟେଲ୍ସରେ କହିବା ଯେ କେତେଟା ପୋଷ୍ଟ ରହିଛି ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ ପଢ଼ିଥିବା ଆବଶ୍ୟକ, ତା ସହିତ କେତେ ସାଲାରୀ ଦେଉଛି, ଡିଟେଲ୍ସ ଭାବେ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ପ୍ରଥମରୁ ମୁଁ ଆପଣଙ୍କୁ କହିଦେଇଛି ଯେ ଟୋଟାଲ୍ ପୋଷ୍ଟ ରହିଛି 190ଟି ପୋଷ୍ଟ। ପୋଷ୍ଟର ନାଁ କ'ଣ ନା SSC technical. ତା ସହିତ ଆମେ ଦେଖାଇବା କାଟାଗୋରୀ ୱାଇଜ୍ ପୋଷ୍ଟ, ମାନେ କେଉଁ କାଟାଗୋରୀ କେତେ ପୋଷ୍ଟ। ଦେଖନ୍ତୁ, ମ୍ୟାନ୍ SSC man ପାଇଁ ରହିଛି 174ଟି, SSC woman ପାଇଁ ରହିଛି 100, ସରି, 14ଟି, କେବଳ 14ଟି। ଇଏ 174, ଇଏ 14 ଏବଂ ଲାଷ୍ଟରୁ ରହିଲା ଦୁଇଟି ପୋଷ୍ଟ। ଟୋଟାଲ୍ ଉପରେ ରହିଛି 190ଟି ପୋଷ୍ଟ। ତା ସହିତ who can apply? Male and female, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା ଯେ ମାର୍ଚ୍ଚ 8ରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 6 ଏପ୍ରିଲ ପର୍ଯ୍ୟନ୍ତ ଅଛି। ଆପଣ ନିଶ୍ଚିତ ଭାବେ ଆବେଦନ କରିଦିଅନ୍ତୁ 6 ଏପ୍ରିଲ ପୂର୍ବରୁ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି ଗ୍ରାଜୁଏସନ୍, BE and BTech, ଏ ତିନୋଟି ଭିତରୁ ଯେକୌଣସି ଗୋଟିଏ କମ୍ପ୍ଲିଟ୍ କରିଥିଲେ ଚଳିବ। ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍ ଆପଣଙ୍କୁ କ'ଣ ମାଗୁଛି, ବୟସ କେତେ ମାଗୁଛି ନା ମିନିମମ୍ 20ରୁ ମ୍ୟାକ୍ସିମମ୍ 35, 20ରୁ 35 ବର୍ଷ। 20ରୁ କମିଲେ ହେବନି, 35ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ସିଲେକ୍ସନ୍ କେମିତି କରାଯିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କଥା, ଫାଷ୍ଟ ରିଟିନ୍ ଏକ୍ଜାମ୍, ତା ସହିତ ଇଣ୍ଟରଭ୍ୟୁ, ତାପରେ ମେଡ଼ିକାଲ ଏକ୍ଜାମ୍, ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍, ଯାହାକି ସ୍କାନ୍ ହେବ। ଠିକ୍ ଅଛି। ତ ଏଇ ଚାରୋଟି ଉପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣ ମାଗଣାରେ, ସବୁ କାଷ୍ଟର ପିଲାମାନେ ମାଗଣାରେ ଆପଣ ଆବେଦନ କରିବେ, ଫ୍ରି ରହିଛି, କିଛି ବି ପଇସା ଦେବାକୁ ପଡ଼ିବ ନାହିଁ। ତ ସାଲାରୀ ଦେଖନ୍ତୁ, ସାଲାରୀ ମିନିମମ୍ ରହିଛି 56,100ରୁ ମ୍ୟାକ୍ସିମମ୍ ରହିଛି 1,77,500 ଟଙ୍କା। ଠିକ୍ ଅଛି। ତ ଅଦର ଇନଫର୍ମେସନ୍ କଥା ହେବା, ଯାହାକି ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆ, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ, କେବଳ ଓଡ଼ିଶାରେ ନୁହଁ, ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଏ ଜବ୍ ପାଇଁ ଜବ୍ ପାଇପାରିବେ। ଠିକ୍ ଅଛି। ପରମାନେଣ୍ଟ ଜବ୍ ରହିବ ଆପଣଙ୍କୁ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଡକୁମେଣ୍ଟ କ'ଣ କ'ଣ ନେବା ଆବଶ୍ୟକ? ଡକୁମେଣ୍ଟ ନେବେ ଆପଣ qualification certificate, caste and PW certificate, passport size photo, Aadhaar card ନେବେ ଅରିଜିନାଲ୍ ଏବଂ ଗୋଟେ ସିଗ୍ନେଚର୍ ନେବେ। ଠିକ୍ ଅଛି। ଏତିକି ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଯିବ, ଆପଣ ସେଟାକୁ ଯାଇ ବି ଚେକ୍ କରିପାରିବେ ଯେ ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍। ଆମ ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ଆପଣ ବି ଜଏନ୍ ହୋଇ ଜାଣିପାରିବେ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।